ସମସ୍ତଙ୍କୁ ନମସ୍କାର, ଜୁହାର। ମା ମାଉସୀ ମାନେ କେନ୍ତା ଅଛନ୍? ଭଲ ଭଲ। ଜୟ ମା ସମଲେଶ୍ୱରୀ। ଆଚ୍ଛା, ଏଇଠି ମୁଁ ଦେଖିପାରୁଛି ବହୁ ଜଣ ହିରୋଇନ ସଂଖ୍ୟା ଅଧିକ ଅଛନ୍ତି, ହିରୋ ସଂଖ୍ୟା ଅପେକ୍ଷା ହିରୋଇନ ସଂଖ୍ୟା ଅଧିକ। ତେଣୁ ଯେତିକି ହିରୋ ହିରୋଇନ ଏଇଠି ଏକାଠି ହେଇଛନ୍ତି, ସମସ୍ତଙ୍କୁ ହାଏ। ଇଏ ତ ରହିଲା ଆମ ଭିତର କଥା, ହିରୋ ହିରୋଇନ ଭିତର କଥା। କିନ୍ତୁ ଆମ ଓଡ଼ିଶାର, ଆମ ଏଇ ଓଡ଼ିଶା ରାଜ୍ୟର ନମ୍ବର ୱାନ୍ ହିରୋ, ମୁଖ୍ୟ ହିରୋ, ଯାହାଙ୍କ ପାଇଁ ଏଇ ଯୋଉ ମହାସମ୍ମିଳନୀ ହେଇଛି, ଜାଣିଛନ୍ତି ତ କିଏ? ଟିକେ ଜୋରେ ଏକାଠି ତାଙ୍କ ନାଁ ନେବା। ଶୁଭିଲାନି, ଆଉ ଟିକେ ଜୋରେ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଗୋଟେ ଜୋରେ ହୁଳହୁଳି ହେଇଯାଉ। ବହୁତ ଖୁସି ଲାଗୁଛି ଆଜି ଏତେ ମାତ୍ରାରେ ଆମେ ସେଇ ଗୋଟିଏ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ଏଇଠି ଏକାଠି ହେଇଛୁ। ବହୁତ କଥା କହିବିନି, କାହିଁକିନା ସିଏ ଗୋଟେ ନିଜ ଭିତରେ ଗୋଟେ ବହି, ଯାହାର ଅଧ୍ୟାୟ, ଯାହାର ପୃଷ୍ଠା ଦୁଇ ତିନି ଲାଇନରେ ସରିବ ନାହିଁ, ନୂଆ ନୂଆ ଅଧ୍ୟାୟ ଯୋଡ଼ି ହେଇ ଚାଲିଛି। ଏବେ ରିସେଣ୍ଟଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କଥା କହିସାରିଲେଣି। ଆମର ଏଇଠି ଯେତିକି ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ବସିଛନ୍ତି, ମାନେ ଆମର ମା ମାଉସୀ ମାନେ, ଆପଣମାନେ, ଆପଣଙ୍କ ପାଇଁ ଏତେ କିଛି ସିଏ ଭାବିଛନ୍ତି। ଭବିଷ୍ୟତରେ ଆମର ମିଶନ ଶକ୍ତି ମା ମାନଙ୍କୁ ପେନସନ୍ ଦେବାଠୁ ନେଇକି, ତାଙ୍କ ପାଇଁ 100 କୋଟି ଟଙ୍କାର ଫଣ୍ଡ ରେଜ୍ କରିବାଠୁ ନେଇକି, ସବୁଠୁ ବଡ଼ କଥା, ଯେତେବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ତାପରେ ତାଙ୍କର ସବୁଠୁ ପ୍ରଥମ, ଆମ ପାଇଁ ସବୁଠୁ ପ୍ରଥମ କାମ ହେଲା, ସିଏ ଅଲରେଡ଼ି କହିସାରିଲେଣି, ଚ୍ୟାଲେଞ୍ଜ ଦେଇସାରିଲେଣି ଯେ ପ୍ରତିଟି ପରିବାର ମାଗଣାରେ ବିଜୁଳି ପାଇବ। ତାଠୁ ବଡ଼ କଥା କିଛି ହେଇପାରିବ କି ଆଜ୍ଞା? ଆଉ ତାଠୁ ବଡ଼ କଥା ହେଲା, ଆମର ଏଇ ମହାସମ୍ମିଳନୀ ହେଇଛି କେବଳ ଆଉ କେବଳ, ଆମେ ସମସ୍ତେ ଜାଣିଛୁ, ଯୋଡ଼ି ଶଙ୍ଖ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ଅତି ଅତି ମୂଲ୍ୟବାନ ଭୋଟ, ଦୁଇଟି ଭୋଟ, ଗୋଟେ ଭୋଟ ଦେବେ ଆପଣଙ୍କର ଅତି ପ୍ରିୟର ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ, ଆଉ ଗୋଟେ ଭୋଟ ଦେବେ ଆପଣଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀଙ୍କୁ ସେଇ ଶଙ୍ଖ ଚିହ୍ନରେ। ଏଇଭଳି ଏଥର ଭୋଟ ଦେବା କୋଉଠି? ଯୋଡ଼ି ଶଙ୍ଖ ଯୋଉଠି। ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି କହିବା ଭୋଟ ଦେବା କୋଉଠି, ଆପଣମାନେ କହିବେ ଯୋଡ଼ି ଶଙ୍ଖ ଯୋଉଠି। ଠିକ ଅଛି? ରେଡି? ଭୋଟ ଦେବା କୋଉଠି? ଭୋଟ ଦେବା କୋଉଠି? ବହୁତ ବହୁତ ଧନ୍ୟବାଦ।